ଲୋକସେବା ଭବନରେ ଲାଗିଛି ସାନିଟାଇଜ ସୁଡ଼ଙ୍ଗ। ଅଫିସକୁ ଯିବା ପୂର୍ବରୁ ସରକାରୀ କର୍ମଚାରୀ 3ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଏଠାରେ ସାନିଟାଇଜ ହେବେ। ଭାରତର ବିଭିନ୍ନ ସ୍ତରରେ ଏଭଳି ସାନିଟାଇଜ ସୁଡ଼ଙ୍ଗ ବସୁଛି।
ଏବେ ଲୋକସେବା ଭବନରେ ଭାରତର ଅନ୍ୟାନ୍ୟ ପ୍ରାନ୍ତ ଭଳି ବସୁଛି ମୋ ସାନିଟେସନ ସୁଡ଼ଙ୍ଗ। ଆପଣମାନେ ଏ ସାନିଟେସନ ସୁଡ଼ଙ୍ଗକୁ ଦେଖିପାରୁଥିବେ। ଏଇଟା ଗୋଟେ ଡିସଇନଫେକ୍ଟାଣ୍ଟ ଟନେଲ ବା ସାନିଟାଇଜେସନ ଟନେଲ। ଏଇଟା ଗୋଟେ ସୁଡ଼ଙ୍ଗ ଭଳି ହେଇଛି। ଏଠି ଲୋକମାନେ, ଯେଉଁମାନେ ସରକାରୀ କର୍ମଚାରୀ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ସେମାନେ 3ରୁ 5 ସେକେଣ୍ଡ ଭିତରେ ଏ ଟନେଲରେ ପଶିଯିବେ, ଯାହାଦ୍ୱାରା ସେମାନେ ଡିସଇନଫେକ୍ଟାଣ୍ଟ ଯେଉଁ ଅଛି, ଯେଉଁଟାକ ସୋଡ଼ିୟମ ହାଇପୋକ୍ଲୋରାଇଡ୍, ସେଥିରୁ ସେମାନେ ଡିସଇନଫେକ୍ଟ ହେଇଯିବେ ବା ସେମାନଙ୍କର ଗୋଟେ ସାନିଟେସନ ହେଇଯିବ। କିନ୍ତୁ ଏ ନେଇ ସାରା ଭାରତରେ ଆପଣ ଯଦି ଦେଖିବେ, କର୍ଣ୍ଣାଟକରେ ହଉ, ନୋଇଡାରେ ହଉ, ଭାରତର ବିଭିନ୍ନ ପ୍ରାନ୍ତରେ ଏସବୁ ଏବେ ତିଆରି ଚାଲିଛି। ଏଇଟା WHO approve ନହେଲେ ମଧ୍ୟ, ICMR ଆକୁ ଆପ୍ରୁଭ୍ କରିନଥିଲେ ମଧ୍ୟ, ଏକଥା ବାରମ୍ବାର କହିଛି ଯେ ୟାକୁ କିଛି ସମୟ ଏକ୍ସପୋଜ କରାଯାଇପାରେ। ମାସ୍ ସ୍କେଲରେ କୌଣସି ଲୋକମାନଙ୍କୁ ଆପଣ ଚାହିଁଲେ ମାସ୍ ସ୍କେଲରେ ସାନିଟାଇଜ କରିପାରିବେ। ଏଇଟା ଗୋଟେ ଭଲ ବିକଳ୍ପ, କିନ୍ତୁ ଏହା ମୁହଁରେ ଥିବା ମାସ୍କ ବା ଆପଣଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଅଛି, 2 ମିଟର ରଖିବା, ଏସବୁର ବିକଳ୍ପ ନୁହେଁ। ଏଇଟା ଗୋଟେ ମାସ୍ ସ୍କେଲରେ ଲୋକମାନଙ୍କୁ ଡିସଇନଫେକ୍ଟ କରାଯାଇପାରେ, ସାନିଟାଇଜ କରାଯାଇପାରେ, ଏକ ଭଲ ପ୍ରୟାସ। କିନ୍ତୁ ଆକୁ ଅପେକ୍ଷା କରି ମୁଁ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲି କହିବା ଉଚିତ ନୁହେଁ। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଏଇ ଯେଉଁ ସୋଡ଼ିୟମ ହାଇପୋକ୍ଲୋରାଇଡ୍, ଯେଉଁଟା WHO approved ବା ଯେଉଁଟାକ ICMR approved, ସେଠି ବାରମ୍ବାର କୁହାଯାଉଛି ଯେ ଏଇ ସୋଡ଼ିୟମ ହାଇପୋକ୍ଲୋରାଇଡ୍ର 1%କୁ ଆପଣ କ୍ଲିନିଂ ମ୍ୟାଟେରିଆଲ ଭାବରେ ବା ଏଇ ଯେଉଁ ଆକୁ ଆପଣ କହିପାରନ୍ତି, ଏଇଟା ଗୋଟେ କ୍ଲୋରିନ୍ ପାଣି, ଲିକ୍ୱିଡ କ୍ଲୋରିନ୍, ଏଇଟାକୁ ୟୁଜ୍ କରିପାରିବେ ଡିସଇନଫେକ୍ଟାଣ୍ଟ ଭାବରେ ଘରର ସଫେଇ କାମରେ। ଆପଣ ଇଭିନ୍ ଜାଣିଛନ୍ତି, BMC ପକ୍ଷରୁ ସହରରେ ବର୍ତ୍ତମାନ ଚାରିଆଡ଼େ ସୋଡ଼ିୟମ ହାଇପୋକ୍ଲୋରାଇଡ୍ର ଯେଉଁ 1% ସଲ୍ୟୁସନ, 1% ସଲ୍ୟୁସନକୁ ସ୍ପ୍ରେ କରାଯାଉଛି। ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ICMR approved, WHO approved. ଏହାଦ୍ୱାରା ଆମେ ଯେଉଁ ଭାଇରସର ସ୍ପ୍ରେଡ୍ ହେଉଛି ତାକୁ କମେଇ ପାରିବା। କିନ୍ତୁ ସେହି ସମୟରେ ଏହା ମଣିଷ ଉପରେ କେତେ ଠିକ୍, କେତେ ଭୁଲ, ସେ ନେଇ ବିତର୍କ ବି ଜାରି ରହିଛି। ଯଦିଓ ଭାରତର ବିଭିନ୍ନ ପ୍ରାନ୍ତରେ, ଯେମିତି ଆପଣଙ୍କୁ ମୁଁ କହୁଥିଲି, ନୋଇଡାରେ ହଉ, କର୍ଣ୍ଣାଟକରେ ହଉ, ଦିଲ୍ଲୀରେ ହଉ, ଅନେକ ଆଡ଼େ ଏଇ ସାନିଟାଇଜେସନ ଟନେଲ ବସିଗଲାଣି। ଏଇଟା ମାସ୍ ସ୍କେଲରେ ଯୋଉଠି ବହୁତ ଲୋକ ଆସୁଛନ୍ତି, ତାଙ୍କୁ ସାନିଟାଇଜ କିଛି ମାତ୍ରାରେ କରିପାରିବ। କିନ୍ତୁ ଏପର୍ଯ୍ୟନ୍ତ କ୍ଲିୟର କରାଯାଇନି, ଏଇଟା ଯଦି ଅଧିକ ଜଣେ ଏକ୍ସପୋଜ ହବ, ଯାହା ଡାକ୍ତରମାନଙ୍କ ମତ, ହୁଏତ ଇରିଟେସନ ହେଇପାରେ, ସାଇଡ୍ ଇଫେକ୍ଟସ ଆସିପାରେ। କାରଣ 3ରୁ 5 ସେକେଣ୍ଡ ଆପଣ ଏଇ ଯୋଉ ବର୍ଷା ହବ, ଏଇ ଯୋଉ ସୋଡିୟମ ହାଇପୋକ୍ଲୋରାଇଡର ଯୋଉ ବର୍ଷା ବା ସିଞ୍ଚନ ହବ, ସେଥିରେ ରହିଲେ ଚଳିବ। ଆପଣ ଯଦି ଅଧିକ ସମୟ ତା ଦେହରେ ରହିବେ, ତାହେଲେ ଶରୀର ପ୍ରତି ହୁଏତ କିଛି ପ୍ରତିକ୍ରିୟା ସୃଷ୍ଟି ହେଇପାରେ। ତାହା ତଥାପି ବି ଆମେ ଏହାକୁ ସ୍ୱୀକାର କରିବା, ଏହା ଗୋଟେ ମାସ୍ ସ୍କେଲରେ ଲୋକମାନଙ୍କୁ ସାନିଟାଇଜ କରିବ, ବିଶୋଧନ କରିବ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କର ବା BMC ପକ୍ଷରୁ ଏଇ ଯୋଉ ଚାଲିଛି ପଦ୍ଧତି, ଏଇ ଯୋଉ ପ୍ରକ୍ରିୟା ଗ୍ରହଣ କରାଯାଉଛି, ତାକୁ ସ୍ୱାଗତ କରାଯାଇପାରେ। କିନ୍ତୁ ଏହା ଉପରେ ଅଧିକ ରିସର୍ଚ୍ଚର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।